ନମସ୍କାର, ମୋ ନାଁ ବିକାଶ, ମୋ ବୟସ 20, ହାଇଟ୍ ପ୍ରାୟ 5 ଫୁଟ 6 ଇଞ୍ଚ, ମୋ ବାଣ୍ଡ ସାଇଜ୍ 7 ଇଞ୍ଚ। ଆଜି ମୁଁ ମୋ ବିଷୟରେ ଗୋଟେ ଷ୍ଟୋରି ଲେଖୁଛି, ଯେଉଁଟାକି ମୋ ସାଙ୍ଗେ ଘଟିଥିଲା। ମୁଁ କେମିତି ମୋ ଖୁଡ଼ି ମିତାଲିକୁ ଗେହିଁଦେଲି। ତେବେ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ମିତାଲି ଖୁଡ଼ି ଦେଖିବାକୁ ବେଶୀ ସୁନ୍ଦର ନୁହନ୍ତି, ତାଙ୍କୁ 38 ବର୍ଷ ହେବ, ହେଲେ ଏବେ ବି ସେ 30 ବର୍ଷ ଭଳି ଲାଗନ୍ତି। ଆଉ ତାଙ୍କ ବଡ଼ ବଡ଼ ଦୁଧ ଆଉ ଗାଣ୍ଡି ଯିଏ ବି ଦେଖିବ ତାଙ୍କୁ ନିଶ୍ଚିତ ଭାବେ ଗେହିଁବାକୁ ଇଚ୍ଛା କରିବ। ମୋର ସେତେବେଳେ ପ୍ରାୟ +3 ଚାଲୁଥାଏ। ଘରେ ଆମର ବାପା, ମା, ଦାଦା, ଖୁଡ଼ି ଆଉ ଗୋଟେ ଗୋଟେ ଭଉଣୀ, ତାର ବାହାଘର ହୋଇ ଯାଇଥାଏ। ଦାଦାଙ୍କର ଗୋଟେ ପୁଅ, ସେ ହଷ୍ଟେଲରେ ପାଠ ପଢ଼େ, ବେଳେବେଳେ ଘରକୁ ଆସେ। ବାପା ଜମିବାଡ଼ି କରନ୍ତି, ବୋଉ ମଧ୍ୟ ତାଙ୍କୁ ସାହାଯ୍ୟ କରେ। ତେଣୁ ସେମାନେ ପ୍ରାୟ ସମୟ ବିଲରେ ଥାଆନ୍ତି। ଦାଦା ସୁରାଟରେ କାମ କରନ୍ତି, ବର୍ଷକୁ ଥରେ ଆସନ୍ତି ଆଉ ୱାନ୍ ମନ୍ଥ ରହିଯାଆନ୍ତି। ଆଉ ଖୁଡ଼ିଙ୍କୁ ଘରେ ରୋଷେଇବାସ କରନ୍ତି। ମୋ ସାଙ୍ଗମାନଙ୍କ ଠାରୁ ସବୁବେଳେ ବେଧୁଆ କଥା ଶୁଣିକି କାହାକୁ ଗେହିଁଲା କ'ଣ କଲା, ମୋ ମୁଣ୍ଡ ଭିତରେ ସବୁ ଖରାପ ଚିନ୍ତା ଥାଏ। ମୁଁ ଖାଲି ବିବି ଦେଖି ହଲେଇ ଶିଖିଯାଏ। ଦିନକର କଥା, ସେଦିନ ମୁଁ ଘରେ ଥାଏ ଆଉ ଖୁଡ଼ି ରୋଷେଇ କରୁଥାନ୍ତି। ମୁଁ ହଲେଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ଆମ ବାରି ପଛଆଡ଼େ ଗୋଟେ ଘର ଥାଏ, ସେଠୁ କେହି ରୁହନ୍ତିନି। ମୁଁ ହଲାହଲି କରିବା ପାଇଁ ଯାଏ, ମୁଁ ସେଠି ଯାଇଥାଏ। ହଠାତ୍ ଦେଖିଲି ଖୁଡ଼ି ବାରିପଟକୁ ଏକ ଆସିଲେ। ସେ ଲାଟ୍ରିନ୍କୁ ନ ଯାଇ କେହି ନଥିବାରୁ ସେଇ ଲୁଗା ଟେକି ସେଇଠି ଏକ ବସିଲେ। ମୁଁ ସେ ଘର କଣାରେ ଦେଖୁଥାଏ, ତାଙ୍କର ବିଆ ପୁରା ଚିକ୍ ଚିକ୍ ବାଳ ଭର୍ତ୍ତି, ସେ ବିଆରେ ପୁରା ଚିର୍ ଚିର୍ ମୁତ ବାହାରୁଥାଏ। ତାଙ୍କ ବିଆ ଦେଖି ମୁଁ ପୁରା ଉତ୍ତେଜିତ ହେଇ ଚାଲିଲି ଆଉ ଜୋରେ ଜୋରେ ହଲେଇ ସବୁ ମାଲ ବାହାରି କରିଦେଲି। ଆଉ ତାଙ୍କ ବିଆ ଦେଖି ମୋତେ ଗେହିଁବା ପାଇଁ ଭାରି ଇଚ୍ଛା ହେଲା। ରାତି ଯାକ ତାଙ୍କ କଥା ଭାବି ଖାଲି ଥାଏ। ସେ ମୋ ବାଣ୍ଡଟା ହଲଉଥାଏ। ମୁଁ କେବେ ସୁଯୋଗ ଖୋଜୁଥାଏ ଯେ ଦିନକର କଥା, ମୁଁ ଗୋଟେ ବେଳେ କଲେଜରେ ଆସିଲା, ଦେଖିଲି ଘରେ ପୁରା ସୁନସାନ, ଖୁଡ଼ି ତାଙ୍କ ରୁମ୍ରେ ଶୋଇଥାନ୍ତି। ମୁଁ ଭାବିଲି ଏଇଟା ଭଲ ସୁଯୋଗ ତାଙ୍କୁ ଗେହିଁବା ପାଇଁ। ପ୍ରଥମେ ଯାଇ ତାଙ୍କ ଦାଣ୍ଡ କବାଟ ଦେଇଦେଲି ଆଉ ବାରିପଟ ମଧ୍ୟ ସେମିତି, କେହି ଆସିପାରିବେ ନାହିଁ। ମୁଁ ସବୁ ପ୍ୟାଣ୍ଟ ସାର୍ଟ ଖୋଲିଦେଲି ଆଉ ଖାଲି ଗୋଟେ ଗାମୁଛା ପିନ୍ଧି ତାଙ୍କ ରୁମ୍ରେ ପଶିଗଲି। ତାଙ୍କୁ ଦେଖିଲି, ମୁଁ ତାଙ୍କୁ ଦେଖି ସହିପାରିଲି ନାହିଁ। ତାଙ୍କ ଛାତିରୁ ଲୁଗା କାଢ଼ି ଆସ୍ତେ ଆସ୍ତେ ତାଙ୍କ ଦୁଧକୁ ଚିପିଲି। ସେ ସେମିତି ଶୋଇଥାନ୍ତି। ତାଙ୍କୁ ସିଧା ଶୁଆଇଦେଲି। ତାଙ୍କ ବ୍ଲାଉଜ୍ ଓ ତା ବଟମ୍ ଖୋଲିଲି। ତାଙ୍କ ଦୁଧ ଦେଖି ପୁରା ପାଗଳ ହୋଇଗଲି। ଗୋଟେ ଦୁଧକୁ ପାଟିରେ ପୂରେଇ ଖାଇବାକୁ ଲାଗିଲି ଆଉ ସେମିତି ଦିନରେ ଶୋଇ ଉଁ ଆଁ ହେଉଥାନ୍ତି। ଏବେ ମୁଁ ତାଙ୍କ ଓଠକୁ କିସ୍ କରିବାକୁ ଚାଲିଲି। ମୋ ବାଣ୍ଡ ପୁରା ଟାଣ ହୋଇଯାଇଥାଏ। ସେ ସେମିତି ଶୋଇଥାନ୍ତି। ଏବେ ତଳକୁ ଯାଇ ତାଙ୍କ ଲୁଗାର ଆଣ୍ଠୁ ଯାଏଁ ଟେକିଦେଲି। ସେ ଗୋଟେ ବ୍ଲାକ୍ କଲର୍ ଚଡ଼ି ପିନ୍ଧିଥିଲେ, ତାକୁ ଖୋଲିଦେଲି। ତାଙ୍କ ବିଆ ଶୁଙ୍ଘିଲି, ଭଲ ବାସ୍ନା ହେଉଥାଏ। ଏତେ ଗୋଟେ ଜିଭ ଲଗେଇ ତାଙ୍କ ବିଆ ଭିତରେ ଚାଟିଲି। ବିଆକୁ ଆସ୍ତେ ଆସ୍ତେ ଖାଇବାକୁ ଲାଗିଲି। ସେ ବାଣ୍ଡ ପୁରା ହାର୍ଡ଼ ହୋଇଯାଇଥାଏ। ଏଥର ଗେହିଁବା ପାଇଁ ରେଡ଼ି ହେଲି। ପାଖରେ ଥିବା ନଡ଼ିଆ ତେଲ ଆଣି ଖୁଡ଼ିଙ୍କ ବିଆରେ ମାରିକି ମୋ ବାଣ୍ଡ ମଧ୍ୟ ମାରିଲି। ମୋ ବାଣ୍ଡକୁ ଖୁଡ଼ିଙ୍କ ବିଆରେ ଆସ୍ତେ ଆସ୍ତେ ରଗଡ଼ି ଚାଲିଲି। ଧୀରେ ଧୀରେ ପୂରେଇ ଗୋଟେ ଜୋରଦାର ଧକ୍କା ଦେଲି। ଖୁଡ଼ି ଆ ଆ ଆ ଆ ଆଲୋ ମରିଗଲି ଲୋ କହି ଉଠି ପଡ଼ିଲେ। ସେ ହଠାତ୍ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ବିକାଶ, କ'ଣ ଏସବୁ? ରୁହ, ଆଜି ତମ ବାପାଙ୍କୁ କହୁଛି। ମୁଁ କିଛି ନ ଶୁଣି ପାଟିରେ ହାତ ଦେଇ ଗେହିଁ ଚାଲିଲି। ସେ ଉଁ ଆ ହେଉଥାନ୍ତି। ମୁଁ ଆସ୍ତେ ଆସ୍ତେ ସ୍ପିଡ଼ ବଢ଼େଇ ଲାଗିଲି। ସେ ଖାଲି ଆ ଆ ଉ ଆ କାଟୁଥାନ୍ତି। ଏବେ ସେ ଶାନ୍ତ ହୋଇଗଲେ ଆଉ ମଜା ନେଲେ। ରୁମ୍ ଯାକ ଖାଲି ପଚ ପଚ କଚ କଚ ହେଉଥାଏ। ମୋ ବାଣ୍ଡ ତାଙ୍କ ପେଟ ପର୍ଯ୍ୟନ୍ତ ବାଜୁଥାଏ। ଏମିତି 15 ମିନିଟ୍ କରିବା ପରେ କିଛି ସମୟ ପରେ ତାଙ୍କୁ ଓଲଟାଇ ଶୁଆଇଦେଲି। ଏବେ ତାଙ୍କ ଗାଣ୍ଡିରେ ଜୋର ଜୋର କରି ଗେହିଁଲି। ସେ ଖାଲି ଉଁ ଆ ଓ ଆ ଛାଡ଼ ମୋତେ ହେଉଥାନ୍ତି। ମୁଁ କିନ୍ତୁ ଜୋରରେ ଚଲେଇଥାଏ। ତାଙ୍କୁ ଛିଡ଼ା କରିଦେଲି ଆଉ ତାଙ୍କ ବିଆରେ ଜୋର ଜୋର କରି ଗେହିଁଲି। ମୋ ବାହାରିବା ସମୟ ଆସିଗଲା। ତାଙ୍କ ବିଆରେ ସବୁ ଛାଡ଼ିଦେଲି। ତାପରେ ଶାନ୍ତି ପଡ଼ିଗଲି। ସେ ଖାଲି ବିରକ୍ତ ହେଉଥାନ୍ତି ଆଉ ଉପରେ ଉପରେ ମିଛରେ ରାଗୁଥାନ୍ତି। ସେ ମୋତେ ସେଠୁ ହସି ଦେଇ ଚାଲି ଆସିଲେ। ସେ ଦିନଠାରୁ ମୁଁ ଯେତେ ସୁଯୋଗ ଦେଖେ ତାଙ୍କୁ କରେ। ସାଙ୍ଗମାନେ, ଷ୍ଟୋରିଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ।